ଲକଡାଉନ୍ ହେଇଛି, ଆମେ ତ ହାଣ୍ଡି ଫାଣ୍ଡି ଆଉ ତିଆରି କରିପାରୁନୁ, ତେଣୁ ଘର ସବୁବେଳେ ବସି ରହିଛୁ। ଆଉ ଯାହା ତିଆରି କରୁ ସରା ଗୋଟି ପାଖରୁ ବିକ୍ରି ବି କରି ହେଉନି। ଆଉ ହାଣ୍ଡି ହାଟିକା ତ ହାଟ ବଜାର ବି ନେଇପାରୁନୁ। ଆମେ ତ ଘର ଯାହା ତିଆରି କରୁଛୁ ଘର ରହିଛି, ତାକୁ ବି ବିକ୍ରି କରିପାରୁନୁ। ଆମେ ଚଳିବୁ କେରକ, ଆମେ ଖାଇମୁ କିସ? ଆଉ ଏଇରକମ ତ ଝଡ଼ ତୋଫାନ ସବୁ ଇଏ ବି ବାରମ୍ବାର ଇଏ ଖୁନି ହେଉଛି। ଆଉ ଏଇରକମ ତ ସବୁ ତ ଆସ୍ତେ ଆସ୍ତେ ସବୁଆଡ଼େ ବ୍ୟାପି ଚାଲିଛି ଏ ରୋଗ। ଆମେ କ'ଣ କରିବା? ଆଉ ଏଇରକମ ପରିସ୍ଥିତି ନେଇକି ଆମେ ଚଳିବା କେମିତି, କେରକ ବଞ୍ଚିବା, ସେଇଟା ଆପଣମାନଙ୍କୁ କୁହନ୍ତୁ।
ମୁଁ ତ ଗରିବ ଲୋକ ନିହାତି, ତେଣୁ ହାଣ୍ଡି ବିକିନେ ମୁଁ ଚଳେ, ନହେଲେ ଚଳିପାରେନି। ହାଣ୍ଡି ତିଆରି କରିକି ମୁଁ ରଖିଛି। ଏ ବାହାର ସହର ଗାଁ ଗଣ୍ଡା ବୁଲିକି ମୁଁ ଧାନ ଚାଉଳ ଆଣେ ଆଉ କୁଟୁମ୍ବ ଖାଉ। ତେଣୁ ମୁଁ ଯାଇପାରୁନି କେଣେ, ଆଉ ରହିଛି, ଆଉ ଖାଇବାର ଅସୁବିଧା।
ଏବେ ଯୋଉ ସରକାର ଆପଣଙ୍କର ଯୋଉ ଲିମିଟ କରିଛନ୍ତି ଯେ ବାହାଘର ଏତିକି, କଣ କେମିତି କଣ ବିକ୍ରି କରିବେ, କେମିତି ଭାବୁଛନ୍ତି ବିକ୍ରି କରିବେ?
ଲକଡାଉନ କରିଛି, ବାହାରକୁ ଗଲେ ସିନା ବିକିବା, ଆମେ ତ ଘର ବସିନୁ, ବିକିବୁ କେମିତି?
ଆଉ ବାହାଘର ଫାହାଘର
ହେଇପାରୁନି, ବାହାଘର ଫାହାଘର ହେଇପାରୁନି, ସବୁ ରକମ ବନ୍ଦ, ପୂଜା ଅର୍ଗା ସହିତ ବନ୍ଦ। ତେଣୁ ମୁଁ ହାଣ୍ଡି ଘଡ଼ିକି ବୁହାଣେ ରଖିଦେଇଛି, ବିକ୍ରି କରିପାରୁନି, ଖାଇ ପିଇକି ମିଳୁନି।
ପରିବାର ଆପଣଙ୍କର ଏଠି ଅଛନ୍ତି?
ମୋ ପରିବାର କେତେ 27 ଜଣ ବୋଧେ, 28 27।
ହଁ, ବର୍ତ୍ତମାନ କେମିତି ବେପାର ଆପଣଙ୍କର ଚାଲିଛି?
ବେପାର ଏକଦମ ବନ୍ଦ, ଡାଉନ୍ ହେଇଯାଇଛି। ଆଉ ତେଣୁ ମୋର ହେଲାଣି 87 ବର୍ଷ, ଆଉ ନାହାନ୍ତି ଆମ ବୁଢ଼ା ଭିତରେ ମୁଁ ଜଣେ ଅଛି, ଆଉ 2 ଜଣ ଆମର।
ଆମର ତ ହେଉଛି ପୂର୍ବରୁ ବୁଢ଼ା ବାପ ସେ ଥିଲେ ହେଉଛି ସେଇ ଶ୍ରେଣୀର, ହେଉଛି କୁମ୍ଭାର ଶ୍ରେଣୀର ଲୋକ। ଆମେ ସେଇ କୁମ୍ଭାର ଭିତରେ ରହିଛୁ। ଆମେ ତ ବାପ ଗୋସାପ ସେମାନେ ସବୁ ଏଇ ଜୀବିକାର କାମ କରି ଚଳୁଥିଲେ। ଆମେ ଅତି ଗରିବ ଲୋକ। ଆଉ ହାଣ୍ଡି ଫାଣ୍ଡି ଘଡ଼ିକି ଆମେ ଯେତିକି ସବୁ ରଖିଛୁ, ବହୁତ ଷ୍ଟକ୍ ଅଛି, ବଜାର ଘାଟର ବିକ୍ରି ହେଇପାରୁନି। ବଜାର ଘାଟର ବିକ୍ରି ନ ହେବା ଯୋଗୁଁ ଆମେ ଚଳିବା ପାଇଁ ବହୁତ ଅସୁବିଧା। ପରିବାର ଲୋକ ସଂଖ୍ୟା ଅଧିକ ଅଛନ୍ତି। ଆଉ ପର୍ବପର୍ବାଣୀ, ବାହାଘର ବ୍ରତଘର ଏଗୁଡ଼ା ସବୁ ହେଉଥିଲା, ଏ କରୋନା ପାଇଁ ସବୁ ବନ୍ଦ ହେଇଯିବା ଯୋଗୁଁ ଆମେ କୌଣସି ମତେ କିଛି ଜିନିଷ ବିକ୍ରି କରିପାରୁନା, କିଛି ଚଳିବା ପାଇଁ ଭାରି ଅସୁବିଧା। ତେଣୁକରି ସରକାରଙ୍କୁ ଏତିକି ଇଏ କରୁଛୁ, ଯଦି ଆମକୁ କିଛି ମାନେ ମିଳନ୍ତା କିଛି ତାଙ୍କ ଇଏରୁ, ତାହେଲେ ଆମେ ସାହାଯ୍ୟ ଯଦି ମିଳନ୍ତା ତାହେଲେ ଆମେ ଚଳିପାରନ୍ତୁ।
ଆଜ୍ଞା ଦେଖୁଛନ୍ତି ତ ଏଇ ଅବସ୍ଥାରେ ଆମେ ପଡ଼ି ରହିଛେ, ଯାହା ଦେଖୁଛନ୍ତି ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି। ତେଣୁ ପ୍ରତ୍ୟକ୍ଷ ଜିନିଷ ଉପରେ ଆମେ ଆପଣଙ୍କୁ ତ ସବୁ ଦେଖାଉଛେ। ଆମକୁ ଏଇ ଲକଡାଉନ୍ ମାରିଦେଇଛି, ଲକଡାଉନ୍ ପରେ ପରେ ଏ ବାତ୍ୟା ବି ମାରିଦେଲା। ଆଉ ଆମେ କେନେ ଯାଇପାରୁନେ କି କିଛି ବ୍ୟବସାୟ କରିପାରୁନେ, ଯାହାଫଳରେ କି ଆମେ ଏଇ ଅବସ୍ଥାରେ ପଡ଼ି ରହିଛୁ। ଜିନିଷପତ୍ର ବିକ୍ରି ବକ୍ର ସବୁ ବନ୍ଦ ହେଇଯାଇଛି, ବାହାଘର ଫାହାଘର ନାହିଁ, ଏବେ ବାହାଘର ଫାହାଘର ସବୁ ବନ୍ଦ ହେଇଯାଇଛି। ତେଣୁ ଯାହା ଜିନିଷ ତିଆରି କରାହେଇଛି ଘରେ ପଡ଼ି ରହିଛି, ତେଣୁ ବିକ୍ରି ବି ନାହିଁ। ଆମେ ଚଳିବା ପାଇଁ ବହୁତ ଅସୁବିଧା। ଯାହା ସରକାର ଏଇ ଆଧାର କାର୍ଡ଼ର ଦେଇଥିଲେ, ତାକୁ ମଧ୍ୟ ସେ କେତେ ଦିନ ପର୍ଯ୍ୟନ୍ତ ଖାଇଲେ, ତାପରେ ଏଇ ଅବସ୍ଥାରେ ଭୋକ ଉପାସରେ ରହିଛନ୍ତି ବି ଲୋକ।
ଆମେ କୁମ୍ଭାର ଜାତିର ଲୋକ, ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁ ଲକଡାଉନ୍ ସିଷ୍ଟମ୍ ଅଛି, ସେଇ ଲକଡାଉନ୍ ଫଳରେ ଆମେ ତ ଘରୁ ବାହାରି ପାରୁନୁ। ପାଠଶାଠ ଦୁଇ ଅକ୍ଷର ପଢ଼ିକି ମଧ୍ୟ ବେକାରୀ ଅବସ୍ଥାରେ ପଡ଼ିକି ରହିଛୁ। ଆ ଫଳରେ ଆମେ କେମିତି ନିଜର ଜୀବନ ବଞ୍ଚେଇବୁ, ପରିବାରକୁ ବଞ୍ଚେଇବୁ କିମ୍ବା ଆମର ନିଜର ଭବିଷ୍ୟତକୁ ଆମେ ଦେଖିବୁ, ସେଥିପାଇଁ ଆମେ ବହୁ ଚିନ୍ତିତ ଥିବାବେଳେ ଗରିବ ଖଟିଖିଆ ଦିନ ମଜୁରିଆ ଅବସ୍ଥାରେ ଏଇ କୁମ୍ଭାର ଜାତି ପଡ଼ି ରହିଛି। ଆକୁ ସରକାର କୌଣସି ପ୍ରକାରେ କୌଣସି ଅଗ୍ରାଧିକାର ମଧ୍ୟ ଦେଉନାହାନ୍ତି। ତେଣୁ ଏଇ ସରକାର ଯଦି କୁମ୍ଭାର ଜାତି ପ୍ରତି ଟିକେ ସଦୟ ହୁଅନ୍ତେ ଏବଂ ସେମାନଙ୍କ ପ୍ରତି ଟିକେ ସହୃଦୟରେ ଟିକେ ଭଲ ନଜରରେ ଚାହାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମ କୁମ୍ଭାର ଜାତିର ଉନ୍ନତି ହୁଅନ୍ତା। ଏବଂ ଆମେ ଯେଉଁ ବହୁତ ତଳି ଅବସ୍ଥାରେ ପଡ଼ି ରହିଛୁ, ଖାଇବାକୁ ନ ପାଇକି ଦୀନ ଦରିଦ୍ର ଅବସ୍ଥାରେ ରହିଛୁ ଏବଂ ଯାହା ଖଟିକି ହାଣ୍ଡି ମାଠିଆ ଦୀପ ସବୁ ତିଆରି କରି ରଖିଛୁ, ତାକୁ ମଧ୍ୟ ବଜାର ବନ୍ଦ ଥିବାରୁ, ତାକୁ ବଜାର ବନ୍ଦ ନୁହେଁ, ମାନେ ଆମର ଯେଉଁ ଲୋକମାନଙ୍କ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ବନ୍ଦ ହେଇଯାଉଛି, ସେଇ ପର୍ବପର୍ବାଣୀ ବନ୍ଦ ହେବା ଫଳରେ ସେଗୁଡ଼ିକ ବିକ୍ରି କରାଯାଇ ପାରୁନାହିଁ। ଯେଉଁଥିପାଇଁ କି ପେଟକୁ ସେଥିରୁ ସିନା ପଇସାଟା ଆସିଲେ, ଦୁଇ ପଇସା ରୋଜଗାର ହେଲେ ସିନା ଯାହା କରାଯିବ, ସେଇ ଜିନିଷ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନାହିଁ।